ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ପୋଷଣ ପାଠଟିର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ କ୍ୱେଶ୍ଚିନ୍କୁ ନୋଟ୍ କରି ରଖିଥିବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ତ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ ପିଲାମାନେ, ଜୀବ ଶରୀରରେ ସରଳ ଖାଦ୍ୟର ଡ୍ୟାସ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତ ୟାର ଉତ୍ତର ହେବ ପିଲାମାନେ ଦହନ ବା ଜାରଣ। ଅର୍ଥାତ୍ ଜୀବ ଶରୀରରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତ ଇଏ ଥିଲା 1 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଡ୍ୟାସ୍ରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତ 2 ନମ୍ବର ଉତ୍ତର ପିଲାମାନେ ଶ୍ୱେତସାର। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 3 ନମ୍ବର କ୍ୱେଶ୍ଚିନ୍ ଅଛି, କୋଷୀୟ ଶ୍ୱସନ ବେଳେ ଡ୍ୟାସ୍ର ଜାରଣ ଫଳରେ CO2 ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତ ୟାର ଉତ୍ତର ମଧ୍ୟ ହେବ ପିଲାମାନେ ଶ୍ୱେତସାର। କୋଷୀୟ ଶ୍ୱସନ ବେଳେ ଶ୍ୱେତସାରର ଜାରଣ ଫଳରେ CO2 ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୁଏ। ତ ୟାର ଉତ୍ତର ହେବ ପିଲାମାନେ ପୁଷ୍ଟିସାର। ଅର୍ଥାତ୍ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୁଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, କୋଷ ଝିଲ୍ଲି ତିଆରିରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ତାର୍ଥ ଏଇଠି ଆନ୍ସର ମନେ ରଖ ପିଲାମାନେ, 5 ନମ୍ବର ହେଉଛି କ'ଣ ଲିପିଡ। କୋଷ ଝିଲ୍ଲି ତିଆରିରେ ଲିପିଡର ଭୂମିକା ପ୍ରମୁଖ ରହିଛି ବା ପ୍ରମୁଖ ଭୂମିକା ରହିଛି। ତ ଇଏ ଥିଲା 5 ନମ୍ବର। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶରୀରରେ ଡ୍ୟାସ୍ ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ତ 6 ନମ୍ବର ଉତ୍ତର ପିଲାମାନେ ସ୍ନେହସାର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 7 ନମ୍ବର ହେଉଛି ଦାନ୍ତ ଓ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ତ ୟାର ଆନ୍ସର ପିଲାମାନେ କ୍ୟାଲସିୟମ। ଠିକ୍ ଅଛି। ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଅର୍ଥାତ୍ ହିମୋଗ୍ଲୋବିନ୍ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ତ ଦେଖ ପିଲାମାନେ, ୟାର ଆନ୍ସର ହେବ ଲୌହ। ଠିକ୍ ଅଛି, ଆଇରନ୍ ଆବଶ୍ୟକ ପଡ଼ିବ ଏଇଠି। ବୁଝିପାରିଲ ପିଲାମାନେ? ତ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଠିକ୍ ଅଛି। ତ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ତ 9 ନମ୍ବର ଆନ୍ସର ହେବ ପିଲାମାନେ ଧାତୁସାର। ଠିକ୍ ଅଛି। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, କୋଷରସର ପ୍ରାୟ ଡ୍ୟାସ୍ ଭାଗ ଜଳ। ଠିକ୍ ଅଛି। ତ ୟାର ଆନ୍ସର ପିଲାମାନେ 70ରୁ 90 ଭାଗ ଜଳ ହେବ। କୋଷରସର ପ୍ରାୟ 70 ଭାଗରୁ 90 ଭାଗ ଜଳ ଥାଏ। ଠିକ୍ ଅଛି, 70ରୁ 90 ଭାଗ। ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଅଛି ଦେଖ ପିଲାମାନେ। 11 ନମ୍ବର ହେଉଛି ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। ଠିକ୍ ଅଛି। ତ 11 ନମ୍ବର ଆନ୍ସର ପିଲାମାନେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ ବା ଉଚିତ। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, 12 ନମ୍ବର କ୍ୱେଶ୍ଚିନ୍ ତାହେଲେ କ'ଣ ଅଛି ଦେଖ। 12 ନମ୍ବର କ୍ୱେଶ୍ଚିନ୍ ହେଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ଡ୍ୟାସ୍ କୁହାଯାଏ।
ତ 12 ନମ୍ବର ଆନ୍ସର ହେବ ପିଲାମାନେ ସ୍ୱଭୋଜୀ। ଯେଉଁମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ଠିକ୍ ଅଛି, ତ ଇଏ ଥିଲା 12 ନମ୍ବର। ଏବେ ଆମେ ଦେଖିବା 13 ନମ୍ବର। ତ 13 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଆଦି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ଡ୍ୟାସ୍ ପୋଷଣ ବୋଲି କୁହାଯାଏ। ତ 13 ନମ୍ବର ଆନ୍ସର ହେବ ପିଲାମାନେ ପରଭୋଜୀ। ଠିକ୍ ଅଛି, ତ ଯେହେତୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଏମାନଙ୍କର ପୋଷଣ ପାଇଁ ଅନ୍ୟ ଏକ ଜୀବ ଉପରେ ଏମାନେ ନିର୍ଭର କରନ୍ତି, ତେଣୁ ଏମାନଙ୍କୁ କୁହାଯାଏ ପରଭୋଜୀ। ତେଣୁ ଆର ଆନ୍ସର ମନେ ରଖ ପିଲାମାନେ, ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଆଦି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ତ ଇଏ ଥିଲା 13 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଡ୍ୟାସ୍ ପୋଷଣ ଦେଖାଯାଏ। ତ ୟାର ଆନ୍ସର ହେବ ପିଲାମାନେ ମୃତୋପଜୀବୀୟ ପୋଷଣ। ଠିକ୍ ଅଛି, ୟାର ଆନ୍ସର ହେବ ପିଲାମାନେ ମୃତୋପଜୀବୀୟ ପୋଷଣ, କାରଣ ଏମାନେ ମୃତ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ଏମାନେ ନିର୍ଭର କରିଥାନ୍ତି। ଠିକ୍ ଅଛି, ତେଣୁ ଏଠି ମନେ ରଖ ପିଲାମାନେ, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। ଠିକ୍ ଅଛି, ତ ଆନ୍ସର ହେବ କ'ଣ? ମୃତୋପଜୀବୀୟ ପୋଷଣ ଦେଖାଯାଏ। ତ ଇଏ ଥିଲା 14 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଠିକ୍ ଅଛି, ତ 15 ନମ୍ବର ଆନ୍ସର ହେବ ପିଲାମାନେ ପରଜୀବୀ। ଠିକ୍ ଅଛି, ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତ ଇଏ ଥିଲା 15 ନମ୍ବର। ଏବେ ଆମେ ଦେଖିବା 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 16 ନମ୍ବର କ୍ୱେଶ୍ଚିନ୍ ଅଛି, ଇସ୍ଚିରିଆ କୋଲାଇ ବ୍ୟାକ୍ଟେରିଆ ତା ନିଜ ଶରୀରରେ ଡ୍ୟାସ୍ ପ୍ରସ୍ତୁତ କରି ଆମକୁ ଯୋଗାଏ। ତ 16 ନମ୍ବର ଆନ୍ସର ହେବ ପିଲାମାନେ ଭିଟାମିନ୍ B12। ଠିକ୍ ଅଛି, ତ ଇସ୍ଚିରିଆ କୋଲାଇ ବ୍ୟାକ୍ଟେରିଆ ତା ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତ ଇଏ ଥିଲା 16 ନମ୍ବର। ଏବେ ଆମେ ଦେଖିବା 17 ନମ୍ବର। ତ 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ତ 17 ନମ୍ବର ଉତ୍ତର ହେବ ପିଲାମାନେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ଠାରେ। ଠିକ୍ ଅଛି, ତ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ଠାରେ କ'ଣ ହୁଏ ନା ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଇଏ ଥିଲା 17 ନମ୍ବର। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ତ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅନ୍ଧକାର ପ୍ରକ୍ରିୟାରେ ଡ୍ୟାସ୍ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ 18 ନମ୍ବର ଆନ୍ସର ହେବ ପିଲାମାନେ ରୁବିସ୍କୋ। ଠିକ୍ ଅଛି, ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ଏବେ ଆମେ ଦେଖିବା 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଶାଗ, ପନିପରିବା ଓ ଫଳ ଇତ୍ୟାଦିରୁ ଡ୍ୟାସ୍ ମିଳିଥାଏ। ତ 19 ନମ୍ବର ଆନ୍ସର ହେବ ପିଲାମାନେ ଜଳରେ ଦ୍ରବଣୀୟ ଭିଟାମିନ୍। ଠିକ୍ ଅଛି, ତ ଜଳରେ ଯେଉଁ ଯେଉଁ ଭିଟାମିନ୍ ଗୁଡ଼ାକ ଦ୍ରବଣୀୟ ହୋଇଥାଏ ତ ସେଇ ସବୁ ଭିଟାମିନ୍ ଗୁଡ଼ାକ ମିଳିଥାଏ। ଠିକ୍ ଅଛି, ତ ଶାଗ, ପନିପରିବା ଓ ଫଳ ଇତ୍ୟାଦିରୁ। ଠିକ୍ ଅଛି, ତ ଏବେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। 20 ନମ୍ବର ପ୍ରଶ୍ନ ଦେଇଛି, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୋଇଥାଏ। ତ 20 ନମ୍ବର ଆନ୍ସର ହେବ ପିଲାମାନେ ଥାଇଲାକଏଡ୍ ଝିଲ୍ଲି। ଠିକ୍ ଅଛି, ତ ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିଠାରେ ସମ୍ପାଦିତ ହୋଇଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା 21 ନମ୍ବର। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ ଥାକ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ତ 21 ନମ୍ବର ଆନ୍ସର ହେବ ପିଲାମାନେ ଗ୍ରାନା। ଠିକ୍ ଅଛି, ତ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ ଥାକ ଗୁଡ଼ିକୁ ଗ୍ରାନା ବୋଲି କୁହାଯାଏ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏବେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ତ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଆମ ପାଟିରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ଅଛି। ତ 22 ନମ୍ବର ଉତ୍ତର ହେବ ପିଲାମାନେ 3 ଯୋଡ଼ା। ଠିକ୍ ଅଛି, ତ ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ତ ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ତ 23 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା ଡ୍ୟାସ୍। ତ 23 ନମ୍ବର ଆନ୍ସର ହେବ ପିଲାମାନେ 4। ଠିକ୍ ଅଛି, ତ ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା 4।
ତ ଏବେ ଆମେ ଦେଖିବା 24 ନମ୍ବର। ତ 24 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 24 ନମ୍ବର କୋଶ୍ଚିନ୍ ଦେଇଛି, ମଣିଷର ପ୍ରତିମାଢ଼ିରେ ଡ୍ୟାସ୍ଟି କର୍ତ୍ତନ ଦନ୍ତ ଅଛି। ତ 24 ନମ୍ବରର ଆନ୍ସର ପିଲାମାନେ 4ଟି। ଠିକ୍ ଅଛି, ମଣିଷର ପ୍ରତିମାଢ଼ିରେ 4ଟି କର୍ତ୍ତନ ଦନ୍ତ ରହିଛି। ତ ଇଏ ଥିଲା 24 ନମ୍ବର। ଏବେ ଆମେ ଦେଖିବା 25 ନମ୍ବର। ତ 25 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 25 ନମ୍ବର କୋଶ୍ଚିନ୍ ଦେଇଛି, ଟାୟାଲିନ୍ ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ ଡ୍ୟାସ୍ରେ ପରିଣତ କରେ। ତ 25 ନମ୍ବର ଆନ୍ସର ହେବ ପିଲାମାନେ ମାଲ୍ଟୋଜ। ଠିକ୍ ଅଛି, ଟାୟାଲିନ୍ ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ କେଉଁଥିରେ ପ୍ରକାଶ କରେ ନା ମାଲ୍ଟୋଜରେ। ଠିକ୍ ଅଛି, ମାଲ୍ଟୋଜରେ ପରିଣତ କରିଥାଏ। ତ ଇଏ ଥିଲା 25 ନମ୍ବର। ଏବେ ଆମେ ଦେଖିବା 26 ନମ୍ବର। ତ 26 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ଯକୃତରୁ ଡ୍ୟାସ୍ ତରଳ ପଦାର୍ଥ କ୍ଷରିତ ହୁଏ। ତ 26 ନମ୍ବର ଉତ୍ତର ପିଲାମାନେ ପିତ୍ତ। ଠିକ୍ ଅଛି, ବା ଯାହାକୁ ବାଇଲ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଯକୃତରୁ ପିତ୍ତରସ, ପିତ୍ତ ବା ପିତ୍ତରସ ବୋଲି କହିପାରିବ ପିଲାମାନେ। ତ ପିତ୍ତ ବା ପିତ୍ତରସ ତରଳ ପଦାର୍ଥ କ୍ଷରିତ ହୁଏ। ତ ଇଏ ଥିଲା 26 ନମ୍ବର। ଏବେ ଆମେ ଦେଖିବା 27 ନମ୍ବର। ତ 27 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଏମାଇଲେଜ୍ ଏନ୍ଜାଇମ୍ ଡ୍ୟାସ୍କୁ ଗ୍ଲୁକୋଜରେ ପରିଣତ କରିଥାଏ। ଠିକ୍ ଅଛି, ତ 27 ନମ୍ବର ଆନ୍ସର ହେବ ପିଲାମାନେ ଶ୍ୱେତସାର। ଏମାଇଲେଜ୍ ଏନ୍ଜାଇମ୍ ଶ୍ୱେତସାରକୁ ଗ୍ଲୁକୋଜରେ ପରିଣତ କରେ। ଠିକ୍ ଅଛି, ତ ଏବେ ଆମେ ଦେଖିବା 28 ନମ୍ବର। 28 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 28 ନମ୍ବର କୋଶ୍ଚିନ୍ ଦେଇଛି, 28 ନମ୍ବର କୋଶ୍ଚିନ୍ ଦେଇଛି, ଲାଇପେଜ୍ ଏନ୍ଜାଇମ୍ ଡ୍ୟାସ୍କୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍ରେ ପରିଣତ କରେ। ତ 28 ନମ୍ବର ଆନ୍ସର ହେବ ପିଲାମାନେ ସ୍ନେହସାର। ଠିକ୍ ଅଛି, ତ ଲାଇପେଜ୍ ଏନ୍ଜାଇମ୍ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍ରେ ପରିଣତ କରିଥାଏ। ତ ଏବେ ଆମେ ଦେଖିବା 29 ନମ୍ବର କୋଶ୍ଚିନ୍। ତ 29 ନମ୍ବର କ'ଣ ଅଛି ଦେଖ ପିଲାମାନେ, ପାକନଳୀର ଡ୍ୟାସ୍ ଅଂଶରେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ। ତ 29 ନମ୍ବର ଆନ୍ସର ହେବ ପିଲାମାନେ ଗ୍ରହଣୀ। ଠିକ୍ ଅଛି, ତ ପାକନଳୀର ଗ୍ରହଣୀ ଅଂଶରେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ। ତ 30 ନମ୍ବର ପ୍ରଶ୍ନ ହେଉଛି, କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟର ଡ୍ୟାସ୍ ହୋଇଥାଏ। ତ 30 ନମ୍ବର ଆନ୍ସର ହେବ ପିଲାମାନେ ଅବଶୋଷଣ। ଠିକ୍ ଅଛି, କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ତ ଇଏ ଥିଲା 30 ନମ୍ବର। ଏବେ ଆମେ ଦେଖିବା 31 ନମ୍ବର। ତ 31 ନମ୍ବର କୋଶ୍ଚିନ୍ ଅଛି, ପାକଗ୍ରନ୍ଥିର ଡ୍ୟାସ୍ରେ ଅଗ୍ନାଶୟରୁ ଅଗ୍ନାଶୟ ରସ ଓ ଯକୃତରୁ ପିତ୍ତରସ ଆଦି ଖାଦ୍ୟ ସହ ମିଶେ। ତ 31 ନମ୍ବର ଉତ୍ତର ହେବ ପିଲାମାନେ ଗ୍ରହଣୀ। ତ ପାକଗ୍ରନ୍ଥିର ଗ୍ରହଣୀରେ ଅଗ୍ନାଶୟରୁ ଅଗ୍ନାଶୟ ରସ ଓ ଯକୃତରୁ ପିତ୍ତରସ ଆଦି ଖାଦ୍ୟ ସହ ମିଶିଥାଏ। ଏବେ ଆମେ ଦେଖିବା 32 ନମ୍ବର କୋଶ୍ଚିନ୍। ତ 32 ନମ୍ବର କ'ଣ ଅଛି ଦେଖ ପିଲାମାନେ, ଗ୍ରହଣୀର ଶେଷ ଅଂଶକୁ ଡ୍ୟାସ୍ କୁହାଯାଏ। ତ 32 ନମ୍ବର ଉତ୍ତର ପିଲାମାନେ ଇଲିୟମ୍। ଠିକ୍ ଅଛି, ତ ଗ୍ରହଣୀର ଶେଷ ଅଂଶକୁ ଇଲିୟମ୍ ବୋଲି କୁହାଯାଏ। ତ ଏବେ ଆମେ ଦେଖିବା 33 ନମ୍ବର କୋଶ୍ଚିନ୍। ତ 33 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତ 33 ନମ୍ବର ଆନ୍ସର ପିଲାମାନେ ଆତ୍ମୀକରଣ। ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ ବୋଲି କୁହାଯାଏ। ତ ଇଏ ଥିଲା 33 ନମ୍ବର। ଏବେ ଆମେ ଦେଖିବା 34 ନମ୍ବର। ତ 34 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 34 ନମ୍ବର କୋଶ୍ଚିନ୍ ଅଛି, ପ୍ରୋଟିଏଜ୍ ଏନ୍ଜାଇମ୍ ଡ୍ୟାସ୍କୁ ଆମିନୋ ଅମ୍ଳରେ ପରିଣତ କରେ। ତ 34 ନମ୍ବର ଆନ୍ସର ହେବ ପିଲାମାନେ ପୁଷ୍ଟିସାର। ତ ପ୍ରୋଟିଏଜ୍ ଏନ୍ଜାଇମ୍ ପୁଷ୍ଟିସାରକୁ ଆମିନୋ ଅମ୍ଳରେ ପରିଣତ କରେ। ତ ଏବେ ଆମେ ଦେଖିବା 35 ନମ୍ବର କୋଶ୍ଚିନ୍। 35 ନମ୍ବର କୋଶ୍ଚିନ୍ ଦେଇଛି, ପାକସ୍ଥଳୀର ଭିତର ଆଚ୍ଛାଦନରୁ ଡ୍ୟାସ୍ ନିଃସୃତ ହୋଇଥାଏ। ତ 35 ନମ୍ବର ଆନ୍ସର ହେବ ପିଲାମାନେ ପାଚକ ରସ ଓ ଲବଣାମ୍ଳ। ଠିକ୍ ଅଛି, ପାକସ୍ଥଳୀର ଭିତର ଆଚ୍ଛାଦନରୁ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ତ ଏବେ ଆମେ ଦେଖିବା 36 ନମ୍ବର କୋଶ୍ଚିନ୍। 36 ନମ୍ବର କ'ଣ ଅଛି ଦେଖ ପିଲାମାନେ, ଅଗ୍ନାଶୟ ରସରେ ଡ୍ୟାସ୍ କ୍ଷାର ରହିଥାଏ। ତ 36 ନମ୍ବର ଆନ୍ସର ହେବ ପିଲାମାନେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ଠିକ୍ ଅଛି, ଏଇ କ୍ଷାରଟା ରହିଥାଏ ସେଥିରେ, ଇଏ ଗୋଟେ ବ୍ୟାସ୍। ଠିକ୍ ଅଛି, ତ କେଉଁ ବ୍ୟାସଟା ବା କେଉଁ କ୍ଷାରଟା ନା ଅଗ୍ନାଶୟ ରସରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ଠିକ୍ ଅଛି, ତ ଏବେ ଆମେ ଦେଖିବା 37 ନମ୍ବର କୋଶ୍ଚିନ୍।
ତ 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସବୁଜ ପତ୍ର ଡ୍ୟାସ୍ ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଥାଏ। ତ 37 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେବ ପିଲାମାନେ ଫୁଟନ୍ତା ସୁରାସାର। ଠିକ୍ ଅଛି। ତ ଫୁଟନ୍ତା ସୁରାସାରରେ କ'ଣ ହୁଏ ଦେଖ ପିଲାମାନେ। ତ ସବୁଜ ପତ୍ର ଫୁଟନ୍ତା ସୁରାସାର ସଂସ୍ପର୍ଶରେ ଆସିଲେ ପତ୍ରଟି କ'ଣ ହୁଏ ନା ରଙ୍ଗହୀନ ହୋଇଯାଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା 38 ନମ୍ବର। 38 ନମ୍ବର କ'ଣ ଅଛି ଦେଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କିଲୋଜୁଲ ଶକ୍ତି ମିଳିଥାଏ। ତ 38 ନମ୍ବର ଆନ୍ସର ହେବ ପିଲାମାନେ 16 କିଲୋଜୁଲ। ଠିକ୍ ଅଛି। ତ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ମିଳିଥାଏ। ତ ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍। ତ 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାକସ୍ଥଳୀର ଉପର ଅଂଶ ଡ୍ୟାସ୍ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତ 39 ନମ୍ବର ଆନ୍ସର ହେବ ପିଲାମାନେ ହୃତ୍ପିଣ୍ଡ। ଠିକ୍ ଅଛି। ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତ ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। ତ 40 ନମ୍ବର କ'ଣ ଅଛି ଦେଖ ପିଲାମାନେ, ତାପ ଅପରିବାହୀ ହୋଇଥିବାରୁ ଡ୍ୟାସ୍ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ 40 ନମ୍ବର ଆନ୍ସର ପିଲାମାନେ ଚର୍ବି। ଠିକ୍ ଅଛି। ତ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ତ 41 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 41 ନମ୍ବର କ୍ୱେଶ୍ଚିନ୍ ଦେଇଛି। ତ ଦେଖ 41 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଶିଶୁ ଅବସ୍ଥାରେ ଡ୍ୟାସ୍ ଦାନ୍ତ ଉଠେ। ତ 41 ନମ୍ବର ଆନ୍ସର ହେବ ପିଲାମାନେ କ୍ଷୀର ଦାନ୍ତ। ଠିକ୍ ଅଛି। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ ବା କ୍ଷୀର ଦାନ୍ତ ବାକୁ ଦୁଧ ଦାନ୍ତ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। ତ 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସ୍ୱାଦ ବାରିବା ପାଇଁ ଜିଭରେ ଡ୍ୟାସ୍ ରହିଛି। ତ 42 ନମ୍ବରର ଆନ୍ସର ପିଲାମାନେ ସ୍ୱାଦ ମୁକୁଳ ରହିଛି। ଠିକ୍ ଅଛି। କ'ଣ ହେବ? ସ୍ୱାଦ ମୁକୁଳ। ତ 42 ନମ୍ବର ଆନ୍ସର ପିଲାମାନେ ସ୍ୱାଦ ବାରିବା ପାଇଁ ଜିଭରେ ସ୍ୱାଦ ମୁକୁଳ ରହିଛି। ତ ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ'ଣ ଅଛି ଦେଖ ପିଲାମାନେ, ପାକନଳୀରେ ଖାଦ୍ୟର ଚଳକୁ ଡ୍ୟାସ୍ କୁହାଯାଏ। ତ 43 ନମ୍ବର ଆନ୍ସର ପିଲାମାନେ ପୁରସରଣ ବା ପେରିଷ୍ଟାଇଲିସ୍। ଠିକ୍ ଅଛି। ପୁରସରଣ ବା ପେରିଷ୍ଟାଇଲିସ୍। ଠିକ୍ ଅଛି। ପାକନଳୀରେ ଖାଦ୍ୟର ଚଳକୁ ପୁରସରଣ ବା ପେରିଷ୍ଟାଇଲିସ୍ ବୋଲି କୁହାଯାଏ। ତ ଇଏ ଥିଲା 44 ନମ୍ବର। ଏବେ ଆମେ ଦେଖିବା, ଠିକ୍ ଅଛି। ତ ଇଏ ଥିଲା 43 ନମ୍ବର। ଏବେ ଆମେ ଦେଖିବା 44 ନମ୍ବର। ତ 44 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 44 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ ଡ୍ୟାସ୍ କୁହାଯାଏ। ତ 44 ନମ୍ବର ଆନ୍ସର ପିଲାମାନେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍। ଠିକ୍ ଅଛି। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଅଧିଜିହ୍ୱା ବା ଏପିଗ୍ଲଟିସ୍। ଠିକ୍ ଅଛି। ତ ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ'ଣ ଅଛି ପିଲାମାନେ, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଡ୍ୟାସ୍ ସର୍ବବୃହତ୍। ଠିକ୍ ଅଛି। ତ ୟାର ଆନ୍ସର ହେବ ପିଲାମାନେ ଯକୃତ। ଠିକ୍ ଅଛି। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଯକୃତ ସର୍ବବୃହତ୍। ଏବେ ଆମେ ଇଣ୍ଟରେଷ୍ଟିଂ ଗୋଟେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆଲୋକ ପ୍ରକ୍ରିୟା ଆଲୋକ ହେଇଗଲା, ସେମିତି ଅନ୍ଧକାର ପ୍ରକ୍ରିୟା କ'ଣ ହେବ? ତ ଦେଖ ପିଲାମାନେ, ଆଲୋକ ପ୍ରକ୍ରିୟା ସହିତ ଆଲୋକ କ'ଣ ସମ୍ପର୍କ ଅଛି? ତ ଦେଖ, ତମେ ବହିରେ ପଢ଼ିଥିବ ଜୀବବିଜ୍ଞାନରେ, ତ ସେଥିରେ କ୍ଲିୟରଲି ଲେଖାଥିବ ଯେ ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି, କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ ଦେଖିବ ପିଲାମାନେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ସେମାନେ ଗ୍ରହଣ କରନ୍ତି। ତେଣୁ ଏଠି ଆଲୋକ ପ୍ରକ୍ରିୟା ଆଲୋକ ହେଲା ବେଳେ ଅନ୍ଧକାର ପ୍ରକ୍ରିୟା କ'ଣ ହେବ? ଅଙ୍ଗାରକାମ୍ଳ ହେବ। ଠିକ୍ ଅଛି। ବା କାର୍ବନ ଡାଇଅକ୍ସାଇଡ୍ CO2 ଲେଖିଦେଲେ ଏହାର ଆନ୍ସର ହେଇଯିବ। ତ ଏବେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ଏମିବା ହେଇଗଲା ଗୋଟେ ପ୍ରାଣୀୟ ପୋଷଣ। ଠିକ୍ ଅଛି। ତ ଏମିବା ଯଦି ଗୋଟେ ପ୍ରାଣୀୟ ପୋଷଣ ହେଇଗଲା, ତ ପ୍ଲାଜମୋଡିୟମ ତାହେଲେ କ'ଣ ହେବ? ତ ପ୍ଲାଜମୋଡିୟମ ହୋଇଯିବ ଗୋଟେ ସହଜୀବୀୟ ପୋଷଣ। ଠିକ୍ ଅଛି। ତ ପ୍ଲାଜମୋଡିୟମ ହେଲା କ'ଣ? ସହଜୀବୀୟ ପୋଷଣ। ତ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ 3 ନମ୍ବର କ୍ୱେଶ୍ଚିନ୍ ଅଛି, ରାଇଜୋବିୟମ ଯଦି ବ୍ୟାକ୍ଟେରିଆ, ଦେନ୍ ନଷ୍ଟକଟା କ'ଣ ହେବ? ତ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ପିଲାମାନେ ନୀଳ ହରିତି ଶୈବାଳ। ଠିକ୍ ଅଛି। ତ ରାଇଜୋବିୟମଟା ଗୋଟେ ବ୍ୟାକ୍ଟେରିଆ ହେଲା, ସେ ନଷ୍ଟକଟା କ'ଣ? ନଷ୍ଟକଟା ହେଉଛି ଗୋଟେ ନୀଳ ହରିତ ଶୈବାଳ।
ତ ମନେ ରଖ ପିଲାମାନେ, ନୀଳହରିତ ଶୈବାଳ କ'ଣ କ'ଣ ତାହେଲେ? ନଷ୍ଟକ ଗୋଟେ ଆଉ ଆନାବେନା ଗୋଟେ, ଠିକ୍ ଅଛି। ତ ଏଇ ଜାଗାରେ ନଷ୍ଟକ ନ ଦେଇକି ଯଦି ଆନାବେନା ଦେଇଥାନ୍ତା, ତାହେଲେ ମଧ୍ୟ ଆମେ ଏଠି ଲେଖିଥାନ୍ତେ ନୀଳହରିତ ଶୈବାଳ। ତ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ, ସେମିତି ଗନ୍ଧକ ବ୍ୟାକ୍ଟେରିଆ କ'ଣ ହେବ? ତ ଏଇଠି 4 ନମ୍ବର ଆନ୍ସର ହେବ ପିଲାମାନେ ରସାୟ ଶ୍ଳେଷଣ, ଠିକ୍ ଅଛି। ତ ଏଇଠି ହେବ କ'ଣ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ, ଗନ୍ଧକ ବ୍ୟାକ୍ଟେରିଆ ରସାୟ ଶ୍ଳେଷଣ। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ଶ୍ୱେତସାର ଗ୍ଲୁକୋଜ, ପୁଷ୍ଟିସାର ଡ୍ୟାସ୍। ତ 5 ନମ୍ବର ଆନ୍ସର ପିଲାମାନେ ଆମିନୋ ଅମ୍ଳ ବା ଆମିନୋ ଏସିଡ୍, ଠିକ୍ ଅଛି। ତ ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଅଛି ଦେଖ ପିଲାମାନେ। 6 ନମ୍ବର ଦେଇଛି ଇଷ୍ଟ ମୃତୋପଜୀବୀ, ଦେନ୍ ମଲାଙ୍ଗ କ'ଣ ହେବ? ତ ଦେଖ 6 ନମ୍ବର ଆନ୍ସର ହେବ ପରଜୀବୀ। ତ ଇଷ୍ଟ ଯଦି ମୃତୋପଜୀବୀ ହେଲା, ମଲାଙ୍ଗ ହୋଇଯିବ ଗୋଟେ ପରଜୀବୀ। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ଅଛି କର୍ତ୍ତନ ଦନ୍ତ 4ଟି, ସେମିତି ପେଷଣ ଦନ୍ତ କେତୋଟି? ତ ପେଷଣ ଦନ୍ତ ହେବ ପିଲାମାନେ 6ଟି, ଠିକ୍ ଅଛି। ତ ଇଏ ଥିଲା 7 ନମ୍ବର। ଏବେ ଆମେ ଦେଖିବା 8 ନମ୍ବର। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ପାକନଳୀ 6ରୁ 9 ମିଟର, ଠିକ୍ ଅଛି। ତ ଗ୍ରାସନଳୀ କେତେ ହେବ? ତ ଗ୍ରାସନଳୀ ହେବ କେତେ? 22ରୁ 25 ସେଣ୍ଟିମିଟର, ଠିକ୍ ଅଛି। ତ ଇଏ ଥିଲା 8 ନମ୍ବର। ଏବେ ଆମେ ଦେଖିବା 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 9 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଅଗ୍ନ୍ୟାଶୟ ରସ, ସେମିତି ଯକୃତରୁ କ'ଣ ଆସୁଛି? ଯକୃତରୁ ଆସୁଛି ପିତ୍ତ ବା ବାଇଲ୍, ଠିକ୍ ଅଛି। ତ ଇଏ ହେଲା 9 ନମ୍ବର। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ'ଣ ଅଛି ଦେଖ, ଲାଳ ଟାୟାଲିନ୍, ସେମିତି ପାଚକ ରସ କ'ଣ ହେବ? ପାଚକ ରସ ହେବ କ'ଣ ନା ପେପସିନ୍, ଠିକ୍ ଅଛି। ତ ଲାଳ ଯଦି ଟାୟାଲିନ୍ ହୁଏ ତ ପାଚକ ରସ ହେବ କ'ଣ? ପେପସିନ୍। ବୁଝିପାରିଲ ପିଲାମାନେ କ୍ଲିୟରଲି? ତେବେ ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।